ହାଇ ଫ୍ରେଣ୍ଡସ୍, ଯଦି ଆପଣଙ୍କର ରାସନ୍ କାର୍ଡ଼ ଅଛି, ତାହେଲେ ଆପଣ ସତର୍କ ହୋଇଯାଆନ୍ତୁ, କାହିଁକିନା ଏବେ ସରକାରଙ୍କ ତରଫରୁ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଧରା ପଡ଼ିବାକୁ ଯାଉଛି ରାସନ୍ କାର୍ଡ଼ର ଜାଲିଆତି। କଟିଯାଇପାରେ ଲକ୍ଷାଧିକ ଲୋକଙ୍କର ରାସନ୍ କାର୍ଡ଼। ଏବଂ ମନ୍ତ୍ରୀ କହିଛନ୍ତି, ଯଦି ଆଧାର କାର୍ଡ଼ ଲିଙ୍କ ନଥିବ, ତାହେଲେ ହିତାଧିକାରୀ ରାସନ କାର୍ଡ଼ରୁ ବାଦ ପଡ଼ିଯିବେ। ତେବେ ଆସନ୍ତୁ ଜାଣିବା ୟା ବିଷୟରେ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆପଣ ରାସନ୍ କାର୍ଡ଼ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି କି? ଯଦି କରିନାହାନ୍ତି, ତାହେଲେ ଶୀଘ୍ର କରାଇ ନିଅନ୍ତୁ, ନହେଲେ ଆପଣଙ୍କର ନାମ ଆପଣଙ୍କର ରାସନ୍ କାର୍ଡ଼ ସହିତ କଟିଯାଇପାରେ। ଏବଂ ଗୋଟିଏ ପଟେ One Nation One Ration Card ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ରାଜ୍ୟରେ ଆରମ୍ଭ ହୋଇଯାଇଛି ରାସନ୍ କାର୍ଡ଼ ସହିତ ଆଧାର ଲିଙ୍କ ପ୍ରକ୍ରିୟା। ଲକ୍ଷାଧିକ ଲୋକ ଜାଲିଆତି କରି ରାସନ୍ କାର୍ଡ଼ ହାତେଇଥିବା ନେଇ ଅଭିଯୋଗ ଆସୁଛି। ସେଥିପାଇଁ ଏକାଧିକ ରାସନ୍ କାର୍ଡ଼ ହାତେଇଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ସେମାନଙ୍କୁ ଖାଦ୍ୟ ସୁରକ୍ଷା ଆଇନରୁ ବାଦ ଦେଇପାରନ୍ତି ସରକାର। ଯଦି ଆପଣଙ୍କର ରାସନ୍ କାର୍ଡ଼ ଅଛି କିନ୍ତୁ ଆପଣ ସେଥିରେ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କର ରାସନ୍ କାର୍ଡ଼ ଅକାମୀ ହୋଇଯିବ। ରାସନ୍ କାର୍ଡ଼ ସହ ଆଧାର ଲିଙ୍କ ନହେଲେ ଜାତୀୟ ଖାଦ୍ୟ ସୁରକ୍ଷା ତାଲିକାରୁ ଆପଣ ବାଦ ପଡ଼ିଯିବେ। ଲକ୍ଷ ଲକ୍ଷ ସ୍ୱଚ୍ଛଳ ବର୍ଗର ଲୋକ ରାସନ୍ କାର୍ଡ଼ ହାତେଇବା ବେଳେ ଜଣେ ଜଣେ ହିତାଧିକାରୀ ଏକାଧିକ ରାସନ୍ କାର୍ଡ଼ ହାତେଇଥିବା ଅଭିଯୋଗ ହୋଇଆସୁଛି। ତେବେ ପାଖାପାଖି 5 ବର୍ଷ କାଳ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଏହି ହିତାଧିକାରୀମାନେ ଫାଇଦା ଉଠାଉଛନ୍ତି। ଏବଂ 2014ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ରାସନ୍ କାର୍ଡ଼ ଯୋଗାଇ ଦିଆଯାଇଥିଲା। ସେତେବେଳେ ଆଧାର ଲିଙ୍କରୁ ବାଧ୍ୟତାମୂଳକ କରାଯାଇ ନଥିଲା, ଯାହାଫଳରେ ଅନେକ ଅଯୋଗ୍ୟ ହିତାଧିକାରୀ ରାସନ୍ କାର୍ଡ଼ ହାତେଇବାରେ ସଫଳ ହୋଇଥିଲେ। ଏବଂ ଓଡ଼ିଶାରେ 3,26,41,000 ଲୋକଙ୍କୁ ଖାଦ୍ୟ ସୁରକ୍ଷା ଆଇନରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ଯାହା ମୋଟ ଜନସଂଖ୍ୟାର ପ୍ରାୟ 78%। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କର ରାସନ୍ କାର୍ଡ଼ ଅଛି କିନ୍ତୁ ଆପଣଙ୍କର ଆଧାର ସେଥିରେ ଲିଙ୍କ ନାହିଁ, ତାହେଲେ ଜଲ୍ଦି ଆଧାର ଲିଙ୍କ କରିନିଅନ୍ତୁ, ନହେଲେ ଆପଣଙ୍କର ରାସନ୍ କାର୍ଡ଼ରୁ ଆପଣଙ୍କର ନାମ କଟିଯାଇପାରେ। ଏଇ ଥିଲା ଆଜିର ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏଇଭଳି ସମ୍ବନ୍ଧୀୟ ସବୁ ଭିଡ଼ିଓ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।